ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି 1 ଡିସେମ୍ବର 2020। ଆଜି ଦିନର 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇପାରିବେ। ଆଜିର ବଡ଼ ଖବର ଜାଣିବେ, ଡିସେମ୍ବରରେ ଖୋଲିବ କି ସ୍କୁଲ କଲେଜ, ସରକାରଙ୍କ ବଡ଼ ଘୋଷଣା। ତାହା ସହିତ ଅନ୍ୟ ଖବରରେ ଜାଣିପାରିବେ, ରାଜ୍ୟ ସରକାର ଡିସେମ୍ବର ମାସ ପାଇଁ ଗାଇଡ଼ଲାଇନ୍ ଜାରି କଲେ, କ'ଣ ଖୋଲା ରହିବ, କ'ଣ ବନ୍ଦ ରହିବ ଜାଣି ନିଅନ୍ତୁ। ତାହା ସହିତ 3 ନମ୍ବର ଖବରରେ ଜାଣିପାରିବେ, ବୀମା ପଲିସିକୁ ନେଇ ବହୁତ ବଡ଼ ଅପଡେଟ୍ ଆସିଛି, ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି। ଓଡ଼ିଶାରୁ ଆଜି କେତେଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ସୁସ୍ଥ ହୋଇଛନ୍ତି। ରାଜନୀତିଠୁ ଆରମ୍ଭ କରି କ୍ରିକେଟ, ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର, ଆପଣଙ୍କ ଜିଲ୍ଲାର ସବୁ ଖବର ପାଇପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ଆଜି ସକାଳର ସବୁ ଖବର ଜାଣିପାରିବେ। ଆଜିର ପରବର୍ତ୍ତୀ ଖବର, ଆଜିଠାରୁ ସବୁ ରୁଟ୍ରେ ଚାଲିବ ମୋ ବସ୍। ସୂଚନା ଅନୁସାରେ ଆଜିଠାରୁ ସବୁ ରୁଟ୍ରେ ଚାଲିବ ମୋ ବସ୍। କେବଳ ରୁଟ୍ ନମ୍ବର 29 ଛାଡ଼ି ଅନ୍ୟ ସବୁ ରୁଟ୍ରେ ମୋ ବସ୍ ଚାଲିବ ବୋଲି କ୍ରୁଟ୍ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, କୋଭିଡ ଟିକା ପାଇଁ ଓଡ଼ିଶା ପ୍ରସ୍ତୁତ। 30,000 ସ୍ଥାନରେ ଦିଆଯିବ କରୋନା ଟିକା, ସରକାରଙ୍କ ବଡ଼ ନିଷ୍ପତ୍ତି। ସୂଚନା ଅନୁସାରେ କୋଭିଡ ଟିକାକୁ ପ୍ରଦାନ ପାଇଁ ଓଡ଼ିଶା ସରକାର ପ୍ରସ୍ତୁତ ଅଛନ୍ତି। ଏନେଇ କ୍ୟାବିନେଟ୍ ସଚିବଙ୍କ ପ୍ରସ୍ତୁତି ବୈଠକରେ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ତାହା ସହିତ କୁହାଯାଇଛି ଯେ ବ୍ଲକ, ଜିଲ୍ଲା, ରାଜ୍ୟ ସ୍ତରରେ କମିଟି ମଧ୍ୟ ଗଠନ କରାଯିବ। ପ୍ରଥମ ପର୍ଯ୍ୟାୟରେ 3,20,000 ସ୍ୱାସ୍ଥ୍ୟକର୍ମୀଙ୍କୁ କରୋନା ଟିକା ଦିଆଯିବ ଓଡ଼ିଶାରେ। ପରବର୍ତ୍ତୀ ଖବର, ଏଣିକି ବାହାଘର ପୂର୍ବରୁ ଧର୍ମ ଜଣାଇବା ବାଧ୍ୟତାମୂଳକ ହେବ। ସୂଚନା ଅନୁସାରେ ବାହାଘର ପୂର୍ବରୁ ଏଣିକି ଉଭୟ ବର ଓ କନ୍ୟା ନିଜର ଧର୍ମ ସମ୍ପର୍କରେ ଘୋଷଣା କରିବେ। ଏହି ଘୋଷଣା ଏଣିକି ବାଧ୍ୟତାମୂଳକ ହୋଇପାରିବ। ଏଥିସହ ସେମାନେ କେଉଁ ସୂତ୍ରରୁ ଆୟ କରୁଛନ୍ତି, ସେ ବିଷୟରେ ମଧ୍ୟ ଅବଗତ କରାଇପାରିବେ। ଏଭଳି ଏକ ଆଇନ ଆସାମ ସରକାର ଖୁବ୍ ଶୀଘ୍ର ଲାଗୁ କରିବାକୁ ଯାଉଛନ୍ତି। ଆଜିର ପରବର୍ତ୍ତୀ ଖବର, କୋଭିଡ ସ୍ଥିତି ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୂଚନା ଅନୁସାରେ ଦେଶରେ କରୋନା ସ୍ଥିତିର ସମୀକ୍ଷା, ଟିକା ବଣ୍ଟନ ନେଇ ଆଲୋଚନା କରିବା ପାଇଁ ଆସନ୍ତା 4 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସର୍ବଦଳୀୟ ବୈଠକ ଡାକିଛନ୍ତି। ଆଜିର ପରବର୍ତ୍ତୀ ଖବର, ଆଉ ଲଗାଇବାକୁ ପଡ଼ିବନି ଆରଟିଓ ଅଫିସରେ ଚକ୍କର, ସହଜରେ କରିପାରିବେ ଗାଡ଼ି ମାଲିକାନାର ଟ୍ରାନ୍ସଫର। ସୂଚନା ଅନୁସାରେ ଆମ ଦେଶରେ ଗାଡ଼ି କିଣିବା ବହୁତ ସହଜ, କିନ୍ତୁ ତାକୁ ନିଜ ନାଁରେ କରିବା କିମ୍ବା ଟ୍ରାନ୍ସଫର କରିବା ପାଇଁ ବହୁତ ହଇରାଣ ହେବାକୁ ପଡ଼ିଥାଏ। ଏବେ ଗ୍ରାହକଙ୍କୁ ଏହି ଅସୁବିଧାରୁ ମୁକ୍ତି ମିଳିବ, କାରଣ ସଡ଼କ ପରିବହନ ଏବଂ ରାଜମାର୍ଗ ମନ୍ତ୍ରାଳୟ ପକ୍ଷରୁ ବାହନ ଟ୍ରାନ୍ସଫର କରିବାର ପ୍ରୋସେସକୁ ଆହୁରି ସହଜ କରିଦିଆଯାଇଛି। କେନ୍ଦ୍ରୀୟ ମୋଟର ବାହନ ନିୟମ ବା ସିଏମ୍ଭିଆର୍ ସଂଶୋଧନ କରିବାରେ ପ୍ରସ୍ତାବ ଦେଇଛି କେନ୍ଦ୍ର ସରକାର। ଏଣିକି ଗାଡ଼ି ମାଲିକମାନେ ନିଜ ରେଜିଷ୍ଟ୍ରେସନ କରିବା ପାଇଁ ଅନଲାଇନ୍ ଆବେଦନ କରି କାହାକୁ ମଧ୍ୟ ନୋମିନି ରଖି ଟ୍ରାନ୍ସଫର କରିପାରିବେ। ଆଜିର ପରବର୍ତ୍ତୀ ଖବର, ଆଜି ପୁଣି ବଢ଼ିଲା ସୁନା ରୂପା ଦାମ। ସୂଚନା ଅନୁସାରେ ଆଜି ଦେଶରେ ସୁନା ଦାମ 10 ଟଙ୍କା ବଢ଼ି 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 51,450ରେ ପହଞ୍ଚିଛି। ସେହିଭଳି ଓଡ଼ିଶାରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 45,010 ଟଙ୍କା ଥିବାବେଳେ ସେପଟେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 49,100ରେ ପହଞ୍ଚିଛି। ଆଜିର ପରବର୍ତ୍ତୀ ଖବର, ଚାଇନା କମ୍ପାନୀକୁ ଲାଗିବ ବଡ଼ ଝଟକା, ଭାରତୀୟ କମ୍ପାନୀ ଲାଭା ତିଆରି କରିବ ନୋକିଆ ଏବଂ ମୋଟୋରୋଲା ସ୍ମାର୍ଟଫୋନ୍। ସୂଚନା ଅନୁସାରେ ଭାରତୀୟ ସ୍ମାର୍ଟଫୋନ୍ ବଜାରରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ପୂର୍ବରୁ ଅଧିକାଂଶ କମ୍ପାନୀ ମୋବାଇଲ ମ୍ୟାନୁଫ୍ୟାକ୍ଚରିଂ ଚୀନରେ ହିଁ ତିଆରି କରୁଥିଲେ, କିନ୍ତୁ ରିପୋର୍ଟ ଆସିଛି ଯେ ଏଣିକି ଭାରତୀୟ ମୂଳ କମ୍ପାନୀ ଲାଭା ନୋକିଆଠୁ ଆରମ୍ଭ କରି ମୋଟୋରୋଲାର ସ୍ମାର୍ଟଫୋନ୍ ଭାରତରେ ମ୍ୟାନୁଫ୍ୟାକ୍ଚରିଂ କରିବ। ଏହାଦ୍ୱାରା ଚୀନକୁ ଲାଗିବ ଶକ୍ତ ଝଟକା। ଆଜିର ପରବର୍ତ୍ତୀ ଖବର, ଆଜି ପୁଣି ଓଡ଼ିଶାରୁ 809 ଜଣ କରୋନା ଆକ୍ରାନ୍ତରୁ ସୁସ୍ଥ ହୋଇକରି ଘରକୁ ଫେରିଛନ୍ତି। ଆଜିର 809 ଜଣଙ୍କୁ ମିଶାଇ ଓଡ଼ିଶାରେ ମୋଟ ସୁସ୍ଥ ସଂଖ୍ୟା 3,12,065ରେ ପହଞ୍ଚିଛି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ। ପରବର୍ତ୍ତୀ ଖବର, ଧାନ ମଣ୍ଡି ପାଇଁ ସରକାରଙ୍କ ବଡ଼ ନିଷ୍ପତ୍ତି। ନାମ ପଞ୍ଜୀକରଣ କରିଥିବା ଚାଷୀଙ୍କଠାରୁ ସ୍ୱଚ୍ଛ ଉପାୟରେ ଧାନ କିଣାର ତଦାରଖ ପାଇଁ 12 ଜଣିଆ ବରିଷ୍ଠ ଅଧିକାରୀ ଜିଲ୍ଲା ଦାୟିତ୍ୱ ଦିଆଗଲା। ସୂଚନା ଅନୁସାରେ ଏହି ଅଧିକାରୀମାନେ ପ୍ରତିଦିନ ଧାନ ସଂଗ୍ରହର ତଦାରଖ କରିବା ସହିତ ଦାୟିତ୍ୱରେ ଥିବା ଜିଲ୍ଲା ପରିଦର୍ଶନ ମଧ୍ୟ କରିପାରିବେ। ସେମାନେ ଚାଷୀ ଓ ପ୍ରାଥମିକ କୃଷି ସମବାୟ ସମିତିର କର୍ମକର୍ତ୍ତାଙ୍କୁ ଭେଟି ସେମାନଙ୍କର ସମସ୍ୟାର ସମାଧାନ ଦିଗରେ ପଦକ୍ଷେପ ନେବେ ବୋଲି ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ଡିସେମ୍ବର ଜାନୁଆରୀ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଭୁବନେଶ୍ୱର ଷ୍ଟେସନ ଓ ଏୟାରପୋର୍ଟରେ କରିପାରିବେ କୋଭିଡ ଟେଷ୍ଟ। ସୂଚନା ଅନୁସାରେ ବିଏମ୍ସି ପକ୍ଷରୁ ଭୁବନେଶ୍ୱର ଷ୍ଟେସନ ଓ ଏୟାରପୋର୍ଟରେ କୋଭିଡ ଟେଷ୍ଟ ବ୍ୟବସ୍ଥା କରାଯାଉଛି। ବାହାରୁ ଆସୁଥିବା ଯାତ୍ରୀ କରିପାରିବେ କୋଭିଡ ଟେଷ୍ଟ। ଭୁବନେଶ୍ୱରର ବିଭିନ୍ନ ବସ୍ତିରେ ମଧ୍ୟ ଟେଷ୍ଟ କରାଯିବ, କାରଣ ଡିସେମ୍ବର ଜାନୁଆରୀ ଓଡ଼ିଶା ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଦିନ ରହିବ। ଆଜିର ପରବର୍ତ୍ତୀ ଖବର, ଜାଡ଼ରେ ଥରିବ ସାରା ଓଡ଼ିଶା। ସୂଚନା ଅନୁସାରେ ଖସିବ ପାରଦ, ବଢ଼ିବ ଶୀତ, ଜାଡ଼ରେ ଥରିବ ସାରା ଓଡ଼ିଶା। 24 ଘଣ୍ଟାରେ ସୋନପୁର ରାଜ୍ୟର ସବୁଠୁ ଥଣ୍ଡା ସହର ରେକର୍ଡ କରାଯାଇଛି। ଆସନ୍ତା 2 ଦିନ ମଧ୍ୟରେ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ଥଣ୍ଡା ହେବ ବୋଲି ପାଣିପାଗ ବିଭାଗରୁ ସୂଚନା ଦିଆଯାଇଛି। ଆଜିର ପରବର୍ତ୍ତୀ ଖବର, ଆଜିଠୁ ବଦଳୁଛି ବୀମା ପଲିସି ନିୟମ। ସୂଚନା ଅନୁସାରେ ଏବେ କିସ୍ତି ନଦେଲେ ବନ୍ଦ ହେବନି ବୀମା ପଲିସି, କାରଣ କରୋନା ଭାଇରସ ସଂକ୍ରମଣ ଯୋଗୁଁ ଅଧିକାଂଶ ଲୋକ ଚାକିରି ହରାଇଛନ୍ତି। ଏହି କାରଣରୁ ବୀମା ପଲିସି କିସ୍ତି ଠିକ୍ ସମୟରେ ଭରି ପାରୁନାହାନ୍ତି। ଅନେକ ଥର ଏମିତି ହେଉଛି, ଯାହା ଖର୍ଚ୍ଚ ଅଧିକ ହେବା ଯୋଗୁଁ ଲୋକମାନେ ଠିକ୍ ସମୟରେ ପଲିସି ଭରି ପାରୁନାହାନ୍ତି। ସେଥିପାଇଁ ବୀମା କମ୍ପାନୀମାନେ ଏଥିରେ ପରିବର୍ତ୍ତନ କରିଦେଇଛନ୍ତି ଯେ ଏବେ 5 ବର୍ଷ ପରେ ବୀମାଧାରୀ ପ୍ରିମିୟମ ରାଶିକୁ 50% ପର୍ଯ୍ୟନ୍ତ ହ୍ରାସ କରିପାରିବେ। ଅର୍ଥାତ୍ ସେମାନେ ଏଣିକି ଅଧା କିସ୍ତି ସହିତ ପଲିସି ମଧ୍ୟ ଜାରି ରଖିପାରିବେ। ଆଜିର ପରବର୍ତ୍ତୀ ଖବର, ଦୀର୍ଘ ଦିନ ପରେ ମାଲକାନଗିରିରେ ଖୋଲିଲା ଧାନ ମଣ୍ଡି, ଚାଷୀ କରିପାରିବେ ଧାନ ବିକ୍ରୟ। ସୂଚନା ଅନୁସାରେ କାଲି ମାଲକାନଗିରି ଜିଲ୍ଲାରେ ଚାଷୀମାନଙ୍କ ନିକଟରୁ ଧାନ କିଣିବା ପାଇଁ ନିୟନ୍ତ୍ରିତ ବଜାର କମିଟି ପକ୍ଷରୁ ଧାନ ମଣ୍ଡି ଖୋଲାଯାଇଛି। ପରବର୍ତ୍ତୀ ଖବର, ଡିସେମ୍ବର ମାସ ପାଇଁ ଗାଇଡଲାଇନ୍ ଜାରି କଲେ ଓଡ଼ିଶା ସରକାର। କ'ଣ ଖୋଲା ରହିବ, କ'ଣ ବନ୍ଦ ରହିବ ଜାଣି ନିଅନ୍ତୁ। ସୂଚନା ଅନୁସାରେ ଏଥର କରୋନା ପାଇଁ ବନ୍ଦ ରହିବ ତୋଷାଳି ଓ ଶିଶିର ସରସ ମେଳା। ତାହା ସହିତ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ କୌଣସି ପ୍ରକାର ସାମାଜିକ, ରାଜନୈତିକ, ମନୋରଞ୍ଜନ, ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇପାରିବ ନାହିଁ। ଅନ୍ୟପକ୍ଷରେ ବିବାହ କାମରେ ଅତି ବେଶୀରେ 200 ଲୋକ ଯୋଗ ଦେଇପାରିବେ। ତାହା ସହିତ ଅନ୍ତ୍ୟେଷ୍ଟିକ୍ରିୟାରେ ଅତି ବେଶୀରେ 50 ଲୋକ ଉପସ୍ଥିତ ମଧ୍ୟ ରହିପାରିବେ। ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନରେ ଲକଡାଉନ କଟକଣା ଜାରି ରହିବ। ପୂର୍ବ ଭଳି ସେଠାକୁ ସମସ୍ତ ପ୍ରକାର ପ୍ରବେଶ ମଧ୍ୟ ନିର୍ଦ୍ଦେଶ ରହିବା ସହିତ cinema hall, swimming pool, theatre ପୂର୍ବ ଭଳି ମଧ୍ୟ ଓଡ଼ିଶାରେ ବନ୍ଦ ରହିବ। ସେଥିପାଇଁ ରାଜ୍ୟ ସରକାର ନୂଆ ଗାଇଡ଼ଲାଇନ୍ ଜାରି କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ବ୍ଲାକମେଲ୍ କରୁଥିବା ସୂଚନା ଅଧିକାର କର୍ମୀଙ୍କୁ ବଡ଼ ଝଟକା ଦେଲେ ସୁପ୍ରିମକୋର୍ଟ। ରାଜ୍ୟ ସରକାରଙ୍କୁ ଦେଲେ ଏଭଳି ନିର୍ଦ୍ଦେଶ। ସୂଚନା ଅନୁସାରେ ଆରଟିଆଇ ବ୍ଲାକମେଲରଙ୍କୁ ମିଳିଛି ଚେକ୍। ସୂଚନା ଅଧିକାରୀ ଆଇନରେ ହେଉଛି ଅପବ୍ୟବହାର। କଥାକଥିତ ସୂଚନା ଅଧିକାରୀ କର୍ମୀ କରୁଛନ୍ତି ବ୍ଲାକମେଲିଂ। ଆରଟିଆଇରୁ ମିଳିଥିବା ତଥ୍ୟ ଓ ଦଲିଲକୁ ନେଇ ବ୍ଲାକମେଲ କରାଯାଉଥିବାର ଅଭିଯୋଗ ଆସିଛି। ସେଥିପାଇଁ ସୁପ୍ରିମକୋର୍ଟ ସବୁ ରାଜ୍ୟକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ସେମାନଙ୍କ ବିରୋଧରେ ଆଇପିସିର 506 ଧାରାରେ କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକତା ରହିଛି। ଆଜିର ପରବର୍ତ୍ତୀ ଖବର, ଦଶମ ପାସଙ୍କ ପାଇଁ ରେଲୱେରେ ଚାକିରି କରିବାର ସୁବର୍ଣ୍ଣ ସୁଯୋଗ। ମେରିଟ୍ ଲିଷ୍ଟ ଆଧାରରେ ମିଳିବ ନିଯୁକ୍ତି। ସୂଚନା ଅନୁସାରେ ଯଦି ଆପଣ ଦଶମ ପାସ୍ କରିଛନ୍ତି, ତାହେଲେ ଆପଣଙ୍କ ପାଇଁ ଖୁସି ଖବର, କାରଣ ଆପଣ ରେଲୱେରେ ମଧ୍ୟ ଜବ୍ କରିପାରିବେ। ସେଥିପାଇଁ ଆପଣଙ୍କୁ ଆଜି ହେଉଛି ଲାଷ୍ଟ ଡେଟ୍। ଆପଣ ଅଫିସିଆଲ ୱେବସାଇଟ୍କୁ ଯାଇକି ମଧ୍ୟ ଆବେଦନ କରି ଏହି ଜବ୍ଟି ପାଇପାରିବେ। ଆଜିର ପରବର୍ତ୍ତୀ ଖବର, ଶୁଣିଲାନି ପ୍ରଶାସନ, ଗାଁ ଲୋକେ କଲେ ରାସ୍ତା ନିର୍ମାଣ। କାଲିମେଳା ବ୍ଲକ ପେଡ଼ାକୁଣ୍ଡାରୁ ଆସିଲା ବଡ଼ ଚିତ୍ର। ସୂଚନା ଅନୁସାରେ ସରକାରଙ୍କ ଯୋଜନା ଗ୍ରାମବାସୀଙ୍କ ପାଇଁ ହୋଇଛି ବାଟବଣା। ପ୍ରଶାସନ ସେମାନଙ୍କର କଥା ଶୁଣିଲାନି। ବାରମ୍ବାର ଅଭିଯୋଗ କଲେ ମଧ୍ୟ ଗ୍ରାମ ରାସ୍ତା ମରାମତି କରାଗଲାନି। ଫଳରେ କାଲିମେଳା ବ୍ଲକର ପେଡ଼ାକୁଣ୍ଡା ପରି ଏକ ଉପାନ୍ତ ଗ୍ରାମର ଆଦିବାସୀମାନେ କୋଡ଼ି କୋଦଳ ଧରି ନିଜ ଗ୍ରାମର ରାସ୍ତାକୁ ମରାମତି କରିଛନ୍ତି। ସେପଟେ ପ୍ରଶ୍ନ ଉଠୁଛି, ସରକାର ଟଙ୍କା ଦେଉଥିଲେ ମଧ୍ୟ ପ୍ରଶାସନ ଗାଁ ଲୋକର କଥା ଶୁଣୁନାହାନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ କହିଲେ, ବାରାଣାସୀ ପରିବା ଦୁବାଇ ଓ ଲଣ୍ଡନ ଯାଉଛି, ଚାଷୀଙ୍କ ଖସୁଛି ଦୁଃଖ। ସୂଚନା ଅନୁସାରେ ବାରାଣାସୀର ତାଜା ପରିବା ଦୁବାଇ ଓ ଲଣ୍ଡନ ଯାଉଛି। ବିମାନରେ ଏହି ପରିବା ରପ୍ତାନୀ କରାଯାଉଛି। ଫଳରେ ଛୋଟ ଚାଷୀମାନେ ଲାଭ ପାଉଛନ୍ତି। ଚାଷୀ କିଭଳି ଲାଭ ପାଇଛି, ତାହାର ଉଦାହରଣ ଦେଇଛନ୍ତି ପ୍ରଧାନମନ୍ତ୍ରୀ। କହିଛନ୍ତି ଯେ ଆଗରୁ ଏହି ଚାଉଳ କେଜି ପିଛା 25ରୁ 30 ଟଙ୍କା ବିକ୍ରୟ କରାଯାଉଥିଲା। ସାଧାରଣତଃ ଧାନର କୁଇଣ୍ଟାଲ ପ୍ରତି ମୂଲ୍ୟ 1800 ଟଙ୍କା ଥିବାବେଳେ କଳା ଚାଉଳ କୁଇଣ୍ଟାଲ ପ୍ରତି ଏବେ 8500ରେ ପହଞ୍ଚିଛି। ସେହିଭଳି ଚାଷୀମାନେ ବହୁତ ଖୁସି ବ୍ୟକ୍ତ କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ଘରୋଇ ହସ୍ପିଟାଲରେ ଏବେ 800 ଟଙ୍କାରେ ହେବ କରୋନା ଟେଷ୍ଟିଂ। ସୂଚନା ଅନୁସାରେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଦିଲ୍ଲୀରେ ଟେଷ୍ଟିଂ ଦାମ କମାଇଲେ ସରକାର। ଏଣିକି ଘରୋଇ ହସ୍ପିଟାଲରେ କରୋନାର RTPCR ପରୀକ୍ଷା କଲେ ଲୋକଙ୍କୁ 1200 ଟଙ୍କା ବଦଳରେ 800 ଟଙ୍କା ଦେବାକୁ ପଡ଼ିବ। ଖବର, ସରକାରଙ୍କ ଗାଇଡ଼ଲାଇନ୍, ଡିସେମ୍ବର 31 ତାରିଖ ଯାଏଁ ଦେଶ ବାହାରକୁ ବିମାନରେ ଯାତ୍ରା ମନା। ସୂଚନା ଅନୁସାରେ ମହାମାରୀ କରୋନା ସମୟରେ ଯଦି ଆପଣ ବାହାର ଦେଶ ଯିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଲାଗୁଛି ବଡ଼ ଝଟକା। ଗାଇଡ଼ଲାଇନ୍ ଅନୁସାରେ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଦେଶ ବାହାରକୁ ବିମାନ ଯାତ୍ରା ଚଳାଚଳ ବନ୍ଦ କରାଯାଇଛି। ପରବର୍ତ୍ତୀ ଖବର, ମୁସଲମାନଙ୍କ ଉପରେ ଚୀନର ନିର୍ଯାତନା ବିରୋଧରେ ନେପାଳରେ ବିରୋଧ ପ୍ରଦର୍ଶନ। ସୂଚନା ଅନୁସାରେ ନେପାଳ ଯାତ୍ରାରେ ଆସିଥିବା ଚୀନର ପ୍ରତିରକ୍ଷା ମନ୍ତ୍ରୀଙ୍କୁ କଡ଼ା ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଛି। ଆଜିର ପରବର୍ତ୍ତୀ ଖବର, ରିଲିଜ୍ ହେଲା ବିଧାୟକ ସୁର ରାଉତରାୟଙ୍କ ରାପ୍ ଗୀତ ରଙ୍ଗବତୀ। ସୂଚନା ଅନୁସାରେ ଏହି ଗୀତରେ ବିଧାୟକ ସୁର ରାଉତରାୟଙ୍କୁ ଏକ ଭିନ୍ନ ରୂପରେ ଦେଖିବାକୁ ମିଳିଛି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ ପ୍ରଥମ ଥର ଆରମ୍ଭ ହେବ ଟି20 ଲିଗ୍ ମ୍ୟାଚ୍। ଶ୍ରେଷ୍ଠ 84 ଜଣ ଖେଳାଳିଙ୍କୁ ନେଇ ଆରମ୍ଭ ହେବ ଏହି ଲିଗ୍। ସୂଚନା ଅନୁସାରେ ଓଡ଼ିଶାର ସମସ୍ତ କ୍ରିକେଟ ପ୍ରେମୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଛି, କାରଣ ଓସିଏ ଆରମ୍ଭ କରିବ ଘରୋଇ ଟି20 ଲିଗ୍ ମ୍ୟାଚ୍। ଛଅଟି ଟିମ୍କୁ ନେଇ ଆରମ୍ଭ ହେବ ଏହି ଟି20 ମ୍ୟାଚ୍। ଆଜିର ପରବର୍ତ୍ତୀ ଖବର, ନୟାଗଡ଼ର ପରୀ ମୃତ୍ୟୁ ପ୍ରସଙ୍ଗ, କଂଗ୍ରେସରେ ବଢ଼ୁଛି କଳି, ମାଇଲେଜ ନେଉଛି ବିଜେପି। ସୂଚନା ଅନୁସାରେ ନୟାଗଡ଼ର କୁନି ଝିଅ ପରୀର ମୃତ୍ୟୁକୁ ନେଇ ଏବେ ଜୋର ଧରିଛି ରାଜନୀତି। ବିଜେପି ଏହାକୁ ପ୍ରସଙ୍ଗ କରି ସରକାରଙ୍କୁ ଘେରୁଥିବା ବେଳେ ସିବିଆଇ ତଦନ୍ତ କରୁଛି। ଅନ୍ୟପଟେ କଂଗ୍ରେସ କିନ୍ତୁ ଏହି ଘଟଣାକୁ ନେଇ ଭିନ୍ନ ଭିନ୍ନ ମତ ଦେଖିବାକୁ ମିଳିଛି। ଯେବେଠାରୁ ନୟାଗଡ଼ର କୁନି ଝିଅ ପରୀର ମୃତ୍ୟୁ ଘଟଣା ଗଣମାଧ୍ୟମରେ ବର୍ତ୍ତମାନ ସୁଦ୍ଧା ଆସିଯାଇଛି, ବିଜେପି କଡ଼ା ବିରୋଧ କରୁଥିବା ବେଳେ କଂଗ୍ରେସ ଚୁପ୍ ରହିଛି। ଆଜିର ପରବର୍ତ୍ତୀ ଖବର, ଡିସେମ୍ବରରେ ଖୋଲିବ କି ସ୍କୁଲ କଲେଜ? ଆସିଲା ବଡ଼ ରିପୋର୍ଟ। ସୂଚନା ଅନୁସାରେ ମହାମାରୀ କରୋନାକୁ ନେଇ ଡିସେମ୍ବର ମାସର ଗାଇଡ଼ଲାଇନ୍ ଜାରି କରିଛନ୍ତି ରାଜ୍ୟ ସରକାର, କିନ୍ତୁ ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି ନେଇପାରିଲେ ନାହିଁ। ସ୍କୁଲ ଖୋଲିବା ନିଷ୍ପତ୍ତି ରାଜ୍ୟ ଗଣଶିକ୍ଷା ବିଭାଗ ଉପରେ ଛାଡ଼ି ଦେଇଛନ୍ତି ରାଜ୍ୟ ସରକାର। ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ କଲେଜ ଖୋଲିବା ନେଇ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେବ। ଆଗାମୀ ଦିନରେ ଦଶମ ଦ୍ୱାଦଶ ଶ୍ରେଣୀର ବୋର୍ଡ଼ ପରୀକ୍ଷା ଥିବାରୁ ଡିସେମ୍ବର ମାସରେ ସ୍କୁଲ କଲେଜ ଖୋଲିବ କି ନାହିଁ, ଗଣଶିକ୍ଷା ବିଭାଗ କିଛି ଦିନ ମଧ୍ୟରେ ନିଷ୍ପତ୍ତି ଜଣାଇପାରିବ। ସେପଟେ ସ୍କୁଲ କଲେଜ ଖୋଲୁନଥିବାରୁ ଛାତ୍ରଛାତ୍ରୀଠୁ ଆରମ୍ଭ କରି ଅଭିଭାବକ ସଂଘ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ସରକାର ନିଷ୍ପତ୍ତି ନେଇପାରୁନାହାନ୍ତି ଯେ ରାଜ୍ୟରେ କେବେ ଖୋଲିବ ସ୍କୁଲ କଲେଜ। ସେପଟେ ଅନ୍ଧାର ଘରରେ ପଡ଼ି ରହିଛନ୍ତି ଛାତ୍ରଛାତ୍ରୀମାନେ। ଆଜିର ପରବର୍ତ୍ତୀ ଖବର, 25 କୋଟି ଟଙ୍କା ବ୍ୟୟରେ ଅନୁଗୁଳରେ ହେବ ଡିଜିଟାଲ ବ୍ଲାକ୍ ଡାଇମଣ୍ଡ ମ୍ୟୁଜିୟମ। ଗବେଷକ ଓ ଛାତ୍ରଛାତ୍ରୀ ପାଇବେ ଅନେକ ଲାଭ। ଆଜିର ପରବର୍ତ୍ତୀ ଖବର, ବ୍ରହ୍ମପୁରରେ କ୍ରାଇମବ୍ରାଞ୍ଚ ଟିମ୍ ଟାଟା ମୋଟର୍ସରେ ଚାକିରି ଦେବା ନାଁରେ ଠକେଇ ଏବଂ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ସହ ଆକାଶ ପାଠକଙ୍କ ଲିଙ୍କ ନେଇ କରୁଛି ଖୋଳତାଡ଼। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରିବେ। ସମସ୍ତେ ନିଜ ଜିଲ୍ଲାର ନାମ କମେଣ୍ଟ କରନ୍ତୁ। ନେକ୍ସଟ ଡେରେ ଆପଣଙ୍କ ଜିଲ୍ଲାର ଖବର ପାଇପାରିବେ।